ତପସ୍ୟା थे ये ରାବଣ।
ଏହି ଯେ ଠିକ ନିଷ୍କାମ ନିର୍ଜନ ସ୍ଥାନ ବହିଯାଏ ଝରଣାର ଜଳ, ପର୍ବତ ଗହରୁ ଧୀରେ ଧୀରେ ସୁନ୍ଦର ନାରୀ ଆସିଯାଏ ସୂର୍ଯ୍ୟ ରଶ୍ମି ସାଥେ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନରୁ ସମସ୍ତ ଭ୍ରାନ୍ତ ଧାରଣା କରିଣ ଅନ୍ତର କଠୋର ତପସ୍ୟା କରେ ସୃଷ୍ଟିପତିଙ୍କୁ ବ୍ରହ୍ମା ବର ହୋଇବି ମୁଁ ଦିଗ୍ବିଜୟ ତ୍ରୈଲୋକ୍ୟେ। ହେ ଜଗତପତି ବେଦାଧିବେଦ ବର ଚତୁରାନନ ଘେନ ମୋର ସହସ୍ର ପ୍ରଣାମ। ହେ ଚତୁର୍ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ସନ୍ତାନ ହୋଇ ଆବିର୍ଭାବ ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ।
ବେଦପତି ବ୍ରହ୍ମାୟ ନମଃ। ଓଁ ପିତାମହ ବ୍ରହ୍ମାୟ ନମଃ। ଓଁ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମାୟ ନମଃ।
ବହେ ସିରି ସିରି, ଦେହରେ ମୋ ଜାଗି ଉଠେ ନୂଆ ଆଶାବରେ। ବସନ୍ତ ପବନ ବାଜେ ବହେ ସିରି ସିରି, ଦେହରେ ମୋ ଜାଗି ଉଠେ ନୂଆ ଆଶାବରେ। ଝନନ ଝନନ ବାଜେ, ଝନନ ଝନନ ବାଜେ ପାଦରେ ମୋ ବାହୁଲି। ପ୍ରୀତି ହସିନି ମୁଝେ ଲୋ ଜୋରେ ସଜନୀ, ପ୍ରୀତି ହସିନି ମୁଝେ ଲୋ ଜୋରେ ସଜନୀ। ବସନ୍ତ ପବନ ବାଜେ ବହେ ସିରି ସିରି, ଦେହରେ ମୋ ଜାଗି ଉଠେ ନୂଆ ଆଶାବରେ। ବସନ୍ତ ପବନ ବାଜେ ବହେ ସିରି ସିରି, ଦେହରେ ମୋ ଜାଗି ଉଠେ ନୂଆ ଆଶାବରେ। ଝନନ ଝନନ ବାଜେ, ଝନନ ଝନନ ବାଜେ ପାଦରେ ମୋ ବାହୁଲି। ପ୍ରୀତି ହସିନି ମୁଝେ ଲଜରେ ସଜନୀ, ପ୍ରୀତି ହସିନି ମୁଝେ ଲଜରେ ସଜନୀ। ମନ ମନ୍ଦିରର ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସିନି ମୁଝେ ଲଜରେ ସଜନୀ, ପ୍ରୀତି ହସିନି। ଓମ୍ ବେଦପତି ବ୍ରହ୍ମାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ଚତୁର୍ବିଧାଧିପତି ବ୍ରହ୍ମାୟ ନମଃ। ଓମ୍ ପିତାମହ ବ୍ରହ୍ମାୟ ନମଃ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୋ ବାଘ୍ୟ ଉଭାସି ଶୈଳଟି ସୁନ୍ଦର।
କିଏ କିଏ ତୁମେ ମାୟାନାରୀ? ଯାଅ, ଚାଲିଯାଅ ଏଠାରୁ। ବେଦପତିଙ୍କ ଦର୍ଶନ ବ୍ୟତୀତ ପ୍ରୟୋଜନ ନାହିଁ କିଛି ମୋର। ଚାଲିଯାଅ ତୁମେ। କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ବରଲାଭ କରିବି। ଚାଲିଯାଅ, ଆଶା ଦେବ ହୋଇବ ନିଷ୍ଫଳା। ଚାଲିଯାଅ ତୁମେ।
ତେବେ ମୁଁ ଚାଲି ଯାଉଛି, ରହିଥାଅ ଯୋଗାସନ ତବ। କିନ୍ତୁ ମନେ ରଖ, ତୁମରି ଲାଗି ଭଗବାନ ଗୋଲକପତି ବିଷ୍ଣୁଙ୍କର ହଇବ ସପ୍ତମ ଅବତାର। ତେବେ ମୁଁ ଯାଉଅଛି। ଆଶା ତବ ହଇବ ସମ୍ପୂର୍ଣ୍ଣ, ଆଶା ତବ ହଇବ ସମ୍ପୂର୍ଣ୍ଣ, ଆଶା ତବ ହଇବ ସମ୍ପୂର୍ଣ୍ଣ।
ବ୍ରହ୍ମାୟ ନମଃ। ଓମ୍ ଶ୍ରୀ କର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମାୟ ନମଃ। ଓମ୍ ପିତାମହ ବ୍ରହ୍ମାୟ ନମଃ। ଓମ୍ ଚତୁରାନନ ବ୍ରହ୍ମାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟା ତବ। କୁହ ପୁତ୍ର, କେବଳ ତ କଠୋର ତପସ୍ୟା ମାଗ ବର ଅକୁଣ୍ଠିତ କରି ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ? ହେ ଦେବାଧିପତି, ନିଅ ଏ ପୁତ୍ରର ପ୍ରଣାମ।
ଖୁସି ହେଲି ବତ୍ସ, ମାଗ ବର।
ପ୍ରଭୁ, ଏହି ମନସ୍କାମ ମୋର। ଜଳେ ସ୍ଥଳେ ଅନଳ ଅନିଳେ ଅସ୍ତ୍ର ଶସ୍ତ୍ରେ ଦେବତା ଦାନବଙ୍କ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 କୋଟି ଗଣ୍ଡାକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର ଆହାର, ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ ପୁତ୍ର, ହୋଇ ମହାଯୁଦ୍ଧ ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ସଙ୍ଗେ ସୈନ୍ୟ ସେନା ନେଇ ଅସଂଖ୍ୟ ଦାନବ ଲଙ୍କା ନଗର ଆଧିପତ୍ୟ ଯାଉଅଛି ବତ୍ସ। ସାଧନକୁ ମୋର କାର୍ଯ୍ୟତକ ହୋଇବ ସଫଳ। ହଁ ହଁ, କାର୍ଯ୍ୟତକ ହୋଇବ ସଫଳ।
ଆନନ୍ଦ, ମହା ଆନନ୍ଦ। ବହୁ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଆଜି ବର ଲାଭ କରିଛି। ଏଥର ସମସ୍ତ ମନର ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି, ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି 33 କୋଟି ଦେବତାମାନଙ୍କୁ ହଟାଇବି ପାଦରେ ମୋହର। ମହା ମହା ଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜିତ କରି ବାଗ୍ରାବହ ତଦୁର୍ପ ରଖିବି ପାଖରେ ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡ ଲଙ୍କାର କରିବି ରାଜୁତି।
ଯିବେ ଏହି ମୁହୂର୍ତ୍ତରେ କୁବେରଙ୍କୁ ବିତାଡ଼ିତ କରି ପାତାଳ ଲକ୍ଷ୍ମୀ ପାଶରେ ଉଡ଼ାଇବି କିରତୀର ଧ୍ୱଜା। ତାପରେ ଅଦିତ୍ୟ ବୀର। ଏହା ମୋର ସତ୍ୟ, ଏହା ମୋର ତ୍ରିକାଳ ସତ୍ୟ, ଏହା ମୋର ଅଟଳ।